So hello friends, myself Manoj Kumar Pradhan as a motivational speaker and leadership coach. ଗୋଟେ ବହୁତ ସୁନ୍ଦର ଟପିକ୍ ସ୍ପେଶାଲି ଆପଣଙ୍କ ପାଇଁ ନେଇକି ଆସିଛି ଆଣ୍ଡ ଆଶା କରେ ବହୁତ ଆପଣଙ୍କୁ ଭଲ ଲାଗିବ ଆଣ୍ଡ ବହୁତ ଏହାର ପଜିଟିଭଲି ଆପଣ ଏହାର ରେଜଲ୍ଟ ମଧ୍ୟ ନିଜ ଜୀବନରେ ୟୁଟିଲାଇଜ୍ କରିକି ବହୁତ କିଛି ଆଗକୁ ଗ୍ରୋ କରିପାରିବେ, ଆଗକୁ କିଛି ଲାଇଫ୍ ଗୋଟେ କ୍ୱାଲିଟି ଅଫ୍ ଲାଇଫ୍ ମେଣ୍ଟେନ୍ କରିପାରିବେ। ଯେ ସ୍ପେଶିଆଲି ଆମର ଆଟିଟ୍ୟୁଡ୍ କଣ୍ଟ୍ରିବ୍ୟୁଟ୍ସ କରୁଛି ଆମର ସକ୍ସେସ୍କୁ, ଆମର ଚିନ୍ତାଧାରା କଣ୍ଟ୍ରିବ୍ୟୁଟ୍ କରୁଛି ସକ୍ସେସ୍ ପାଇବା ପାଇଁ ବା ସଫଳତା ପାଇବା ପାଇଁ। ତ କେମିତି ଆମେ କରୁଛେ ସ୍ପେଶିଆଲି ଏଇ ବିଷୟରେ ଆମେ ଜାଣିବା। ଚିନ୍ତାଧାରା କେମିତି ଆମେ ପଜିଟିଭଲି ଜିନିଷ ଆମେ ଯଦି ଆମେ ମାନେ ଏଇଟା କେମିତି ଇମ୍ପାକ୍ଟ ପକାଉଛି ଆମ ସକ୍ସେସ୍ ପାଇବା ପାଇଁ। ପ୍ରଥମ କଥା ମୁଁ କହିବା ପାଇଁ ଚାହିଁବି ଯେ ଚିନ୍ତାଧାରା, ସପୋଜ ଫର୍ ଏକ୍ଜାମ୍ପଲ୍ ଲାଇକ୍ ଆପଣଙ୍କର ଗୋଟେ ପଜିଟିଭ୍ ସକାରାତ୍ମକ ଚିନ୍ତାଧାରା ଆପଣ ରଖିଲେ, ରାଇଟ୍? କୌଣସି ଜିନିଷକୁ ଆପଣ ବନିବା ପାଇଁ ଚାହୁଁଛନ୍ତି, ସପୋଜ ଲାଇଫ୍ରେ ଗୋଟେ ଆପଣ ଡ୍ରିମ୍ ଫିକ୍ସ କଲେ, ସପୋଜ ଲାଇକ୍ ମୁଁ ଗୋଟେ 1 କରୋଡ଼ର ଗୋଟେ ଘର କରିବି, ରାଇଟ୍? ତ 1 କରୋଡ଼ର ଘର କରିବି, ଆପଣ ଆଇଦର ଜବ୍ ଆଇଦର ବିଜନେସ୍ ଆପଣ କରୁଛନ୍ତି। ତ ସେଠି ମନ ଭିତରେ ଆସିଲା ଘର କରେ, ଠିକ୍ ଅଛି। ଯଦି ସକାରାତ୍ମକ ଚିନ୍ତାଧାରା ଆପଣ ରଖୁଛନ୍ତି, କେବଳ ଚିନ୍ତାଧାରା ଭଲ ୱେଲ୍ ଚିନ୍ତାଧାରା ଆଣ୍ଡ ଗୋଟେ ଦୃଢ଼ ଇଚ୍ଛା ଶକ୍ତି ଆପଣଙ୍କ ଅଛି ଏବଂ ସେ ପଜିଟିଭ୍ ଇଣ୍ଟେଣ୍ଟ ବା ଚିନ୍ତାଧାରା ଅଛି, ୟେସ୍, 100% ମୋତେ ଗୋଟେ ଭଲ ଘର କରିବାର ଅଛି ବା କୋଟିଏ ଟଙ୍କାର ଗୋଟେ ଘର କରିବାର ଅଛି, ଆଫ୍ଟର 5 ଇୟର୍ସ ପରେ ଘର କରିବାର ଅଛି, ରାଇଟ୍? ଏବଂ ସେ ଚିନ୍ତାଧାରା ଯେତେବେଳେ ଆପଣ କହିଲେ, ମନ ଭିତରେ ପଜିଟିଭଲି ଭାବନା ଆପଣ ରଖିଲେ, କିଛି ପଜିଟିଭଲି ଏନର୍ଜି ମଧ୍ୟ ଆପଣ ପାଇଲେ, ସେ ୟୁନିଭର୍ସ ସହିତ କନେକ୍ଟ କଲେ। କାହିଁକିନା positive thought and positive intent ଯଦି ଆପଣ ରଖୁଛନ୍ତି, ୟୁନିଭର୍ସ ସହିତ କନେକ୍ଟ ହେବ, ଆମ ବ୍ରେନ୍ ସହିତ କନେକ୍ଟ ହେବ, ଆପଣ ଶକ୍ତି ସେ ମାନେ ଈଶ୍ୱରଙ୍କ ଠାରୁ ସେ ଶକ୍ତି ମିଳିବ ଆପଣଙ୍କୁ ସେ କାର୍ଯ୍ୟକୁ ହାସଲ କରିବା ପାଇଁ। ଆଣ୍ଡ ପର୍ଟିକୁଲାର ମାଇଣ୍ଡରେ ଯେତେବେଳେ ସେ ଶକ୍ତି ଆସିଗଲା, ସେ ଶକ୍ତି ପଜିଟିଭଲି ଆକ୍ଟ କରିବ ଏବଂ ଯାହା କିଛି ଆପଣଙ୍କର ରାସ୍ତା ତାକୁ ପାଇବା ପାଇଁ ମଧ୍ୟ ଆପଣଙ୍କୁ ଗୋଟେ ରାସ୍ତା ଖୋଲିଯିବ। ଯେତେବେଳେ ରାସ୍ତା ଖୋଲିଯିବ, ତାକୁ ଆକ୍ସନ୍ ପ୍ଲାନ୍ ମଧ୍ୟ ଆପଣ ନିଜେ ରେଡ଼ି କରିବେ ଯେ କେମିତି ମୋତେ ପାଇବା ପାଇଁ ଅଛି, ମୋତେ 1 କରୋଡ଼, ମୋତେ ଯାହାହେଲେ ବି ଗୋଟେ 1 କରୋଡ଼ର ଘର କରିବା ପାଇଁ ଅଛି। ମୋତେ ସପୋଜ ଆଜ୍ ଏ ବିଜନେସମ୍ୟାନ୍ ହିସାବରେ ମୋତେ କେତେ ଦୂର ପରିଶ୍ରମ କରିବାକୁ ପଡ଼ିବ, ବା ମୁଁ ଗୋଟେ ଯଦି ମୋ ବିଜନେସ୍କୁ ଅଧିକ ଗ୍ରୋ କରିବି ଆଗରେ, ବା କେଉଁ କେଉଁ ଜିନିଷ ମୋତେ ଯଦି ଲାଇଫ୍ରେ ମୁଁ ଆହୁରି ଆଗକୁ ମାନେ କିଛି ଆକ୍ସନ୍ ପ୍ଲାନ୍ ରେଡ଼ି କରିପାରିବି, so that it will be help to ମୁଁ ଆଚିଭ୍ ମାଇ ଡ୍ରିମ୍ ହାଉସ୍। ତେଣୁ ସକାରାତ୍ମକ ଚିନ୍ତାଧାରା ଯେତେବେଳେ ଆପଣ ରଖିଲେ ଜୀବନରେ, ସେଇ ସକାରାତ୍ମକ ଚିନ୍ତାଧାରା ସକାରାତ୍ମକ ଆକ୍ସନ୍ ପ୍ଲାନ୍ ମଧ୍ୟ ରେଡ଼ି ହେଇଯିବ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ସବୁବେଳେ ଗୋଟେ ଦୃଷ୍ଟିକୋଣ ଆପଣଙ୍କ ଭଙ୍ଗୀ ଚେଞ୍ଜ ହେଇଯିବ ଯେ everything is possible, yes, 100%। ସେଇ ଚିନ୍ତାଧାରା ମଧ୍ୟ ନିଜ ଉପରେ ବିଲିଭନେସ୍ କ୍ରିଏଟ୍ ହେବ, ନିଜ ଉପରେ ବିଶ୍ୱାସ ବଢ଼ିଯିବ। ଆଉ ସବୁଠାରୁ ବଡ଼ ଶକ୍ତି କ'ଣ ଜାଣିଛନ୍ତି? ନିଜ ଉପରେ ବିଶ୍ୱାସ କରିବା। Believing in yourself in the first secret to success. ସକ୍ସେସ୍ର ପ୍ରଥମ ରାଜ ହେଉଛି ଯେ ଆପଣ ନିଜ ଉପରେ ବିଶ୍ୱାସ କରିବା। ଏ ବିଶ୍ୱାସ ଯେତେବେଳେ ଆପଣଙ୍କର ଆସୁଛି, ଅସରନ୍ତି ଶକ୍ତି, ଆପଣଙ୍କ ଅସୀମ ଶକ୍ତି ଯେଉଁ ଅଛି ନା, ପୁରା ଆକ୍ଟିଭେଟ୍ ହେଇଯିବ, internal energy full of activity ହେଇଯିବ ଏବଂ ସେ ଶକ୍ତି ଦୁନିଆର ଅସମ୍ଭବ କାର୍ଯ୍ୟକୁ ଆପଣ ସମ୍ଭବ କରି ଆପଣ ଦେଖାଇଦେବେ। ସେ ଶକ୍ତି ଯେଉଁ ଜିନିଷ ଆପଣ ଦୁନିଆରେ ଚାହୁଁଛନ୍ତି, ସେ ଜିନିଷ ମଧ୍ୟ ଆପଣ ପୂରଣ କରିପାରିବେ। ସେ ଶକ୍ତି ଆପଣଙ୍କୁ ଯେତେ ଯେଉଁ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ଆପଣ ମଧ୍ୟ ହେଲ୍ପ କରିବ। କୌଣସି ପରିସ୍ଥିତିରେ ଯଦି ଆପଣ ରହିଯାଉଛନ୍ତି, ରୁକାବଟ ରହୁଛି, ସେ ଶକ୍ତି ଆପଣଙ୍କୁ ସେ ରୁକାବଟକୁ ଭାଙ୍ଗିଦେବ। ସେ ରୁକାବଟକୁ ଓଭରକମ୍ କରିକି ଆଗକୁ ନେବା ପାଇଁ, ଗୋଟେ ସୁନ୍ଦର ଜୀବନ ବିତାଇବା ପାଇଁ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବ। ସେଇ ଅସୀମ ଶକ୍ତିକୁ ଆକ୍ଟିଭେଟ୍ କରିବା ପାଇଁ ଆମକୁ ଚିନ୍ତାଧାରା ପଜିଟିଭ ସକାରାତ୍ମକ ଚିନ୍ତାଧାରା ସହିତ ରହିବାକୁ ପଡ଼ିବ। ସକାରାତ୍ମକ ଚିନ୍ତାଧାରା ଯେତେବେଳେ ଆପଣ ରଖୁଛନ୍ତି, ସେତେବେଳେ ଆପଣ ଆଗକୁ ବଢ଼ୁଛନ୍ତି। ତ ସ୍ପେଶିଆଲ କହିବା କଥା ଯେ ଯଦି ୟା ଦ୍ୱାରା ଏତେ ଜିନିଷ ପସିବଲ୍ ହେଉଛି, ତାହେଲେ 100% ଆମେ କାହିଁକି ସକ୍ସେସଫୁଲ୍ ହେଇପାରିବାନି ବା ସକାରାତ୍ମକ ଚିନ୍ତାଧାରା ଆମେ କରିପାରିବାନି? ଗୋଟେ ଆମେରିକାର ଗୋଟେ ବଡ଼ ଇନଷ୍ଟିଚ୍ୟୁଟ୍ ଅଛି, ଭେରି ଓଲ୍ଡ ଇନଷ୍ଟିଚ୍ୟୁଟ୍ ଆମେ କହିବା, ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ହିସାବରେ, that is Harvard University. Harvard ୟୁନିଭର୍ସିଟିରେ କିଛି ସ୍ପେଶିଆଲି ରିସର୍ଚ୍ଚ ମଧ୍ୟ କରାଯାଇଥିଲା ଏବଂ ଯେଉଁ ରିସର୍ଚ୍ଚକୁ କିଛି ଜିନିଷ କରାଯାଇଥିଲା, ତା ଦେହରୁ ମାନେ ଗୋଟେ ଜିନିଷ ମିଳିଲା ଯେ ଯେଉଁମାନେ ଜବ୍ରେ, ସ୍ପେଶିଆଲି ଯେଉଁମାନେ ଜବ୍ କରୁଛନ୍ତି, ଜବ୍ରେ ପାଉଛନ୍ତି ବା ପଦୋନ୍ନତି ପାଉଛନ୍ତି, ପ୍ରମୋସନ୍ ପାଉଛନ୍ତି, ତା ଦେହରେ କେବଳ 80 percentage of peoples from the contributes from the best thing is ଯେଉଁଟାକି ଆମେ କହିବା ଆଟିଟ୍ୟୁଡ଼ ବା ଚିନ୍ତାଧାରା। ଶତକଡ଼ା 80 ଭାଗ ଲୋକ ଚାକିରି ପାଉଛନ୍ତି ବା ପ୍ରମୋସନ୍ ପାଉଛନ୍ତି କେବଳ ଆଟିଟ୍ୟୁଡ଼ ସକାଶେ, ପଜିଟିଭ୍ ଆଟିଟ୍ୟୁଡ଼ ଆମେ କହିପାରିବା। ଆଉ ଯେଉଁ ରହିଲେ 20% କେବଳ ଫ୍ୟାକ୍ଟ ଆଣ୍ଡ ଫିଗର, ଆପଣଙ୍କ ପାଖରେ ଯାହା ଯାହା ସାର୍ଟିଫିକେଟ୍, ଡିଗ୍ରୀ, XYZ, ଯାହା ଯାହା କ୍ୱାଲିଫିକେସନ୍ ଆପଣ ରଖିଛନ୍ତି ଫିଜିକାଲ ଫର୍ମରେ, ଫ୍ୟାକ୍ଟ ଆଣ୍ଡ ଫିଗର, ସେଇଟା 20%। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଆମେ ବେଳେବେଳେ ଚିନ୍ତା କରିବା ମଧ୍ୟ ନିହାତି ଆବଶ୍ୟକ, ଯଦି 20% ଜିନିଷରେ ଆମେ ମାନେ ବହୁତ ସାରା ଇନଭେଷ୍ଟମେଣ୍ଟ ଆମେ କରୁଛେ, ମାନେ ପାଠପଢ଼ାରେ ଆପଣ ଜାଣୁଥିବେ, ସବୁକିଛି ଆମେ ଇନଭେଷ୍ଟମେଣ୍ଟ ପ୍ରାୟ ସାରି ଦେଉଛେ। ବଟ୍ ସେଇଟା ଲାଇଫ୍ରେ ଆମକୁ ଆଗକୁ ବୋଧେ ଯେତେବେଳେ ଆଚିଭମେଣ୍ଟ କଥା ପଡ଼ୁଛେ, ଯେତେବେଳେ ସପୋଜ ଆପଣ ଜବ୍ କଥା ମାନେ କଥା ପଡ଼ିଛି, ଜବ୍ରେ ପ୍ରମୋସନ୍ ହଉ, ଜବ୍ରେ ପାଇବା ହଉ, ସେଇ ହିସାବରେ ମାରିଲେ ଓନ୍ଲି 10-20% କଣ୍ଟ୍ରିବ୍ୟୁସନ୍। ସବୁକିଛି ଇନଭେଷ୍ଟମେଣ୍ଟ ଆମେ କରିଦେଉଛେ, ପଇସା ଯେତେ ଇନଭେଷ୍ଟମେଣ୍ଟ କରିବା କଥା ଏଜୁକେସନ୍ ଇନଭେଷ୍ଟମେଣ୍ଟ କରିଦେଉଛେ, ତ ଓନ୍ଲି ରେଜଲ୍ଟ is 20%। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଯଦି 80% ଅଫ୍ ଆଟିଟ୍ୟୁଡ଼ରେ ଯଦି ରହୁଛି ଏ ଜିନିଷଟା, ରିସର୍ଚ୍ଚ ଅନୁସାରେ ଯାହା ମାନେ କରାଯାଇଛି, ମୁଁ ତ ଆପଣଙ୍କୁ କହିଲି ସେଇଟା। ତେଣୁ ତାହେଲେ ଆମେ କାହିଁ ଆଟିଟ୍ୟୁଡ଼କୁ ପରିବର୍ତ୍ତନ କରିବାନି? ଆମେ ଆରମ୍ଭରୁ ଆରି ଉପରେ କାମ କାହିଁ କରିବା ଆରମ୍ଭ କରିଦେବାନି? ଯେ ଆମେ ଆଟିଟ୍ୟୁଡ଼ ଉପରେ ଆମର ଆରମ୍ଭ କରିବା, ଚିନ୍ତାଧାରା ଉପରେ ଆରମ୍ଭ କରିବା, ସକାରାତ୍ମକ ଚିନ୍ତାଧାରା ସବୁବେଳେ ଆମେ ରଖିବା ପ୍ରତ୍ୟେକ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ, ତାହେଲେ ଆପଣ ଚିନ୍ତା କରନ୍ତୁ ଆପଣଙ୍କର ଆଉଟପୁଟ୍ ବା ରେଜଲ୍ଟ କେଉଁ ଟାଇପ୍ର ଆସିବ। ସବୁ ଜିନିଷରେ ଆପଣ ସକ୍ସେସ୍ ନଜରିଆରେ ସେ ଦେଖିବେ ସବୁ ଜିନିଷକୁ। ୟେସ୍, କୌଣସି ଟାସ୍କ ଯଦି ଆପଣଙ୍କ ପାଇଁ ଆସୁଛି, 100% ତାକୁ ହସି ହସି ଆକ୍ସେପ୍ଟ କରି, ୟେସ୍, 100% ଏଇଟା ମୁଁ କରିପାରିବି, I can do it. That is ହେଉଛି ଆପଣଙ୍କର ଆଟିଟ୍ୟୁଡ଼। ଯଦି ପଜିଟିଭ୍ ଆଟିଟ୍ୟୁଡ଼ ରଖୁଛନ୍ତି ଆପଣ, ପଜିଟିଭିଟି ସବୁ ମୁମେଣ୍ଟରେ ରହିବେ। କୌଣସି ପରିସ୍ଥିତି ଆପଣଙ୍କୁ ଦୋହଲେଇ ଦେବନି, କୌଣସି ପରିସ୍ଥିତି ଆପଣଙ୍କୁ ଦୁଃଖ ଦେବନି ବା ଡିପ୍ରେସ୍ କରିବନି ବା ଡେଭିଏଟ୍ କରିବନି। ତେଣୁ ସକାରାତ୍ମକ ଚିନ୍ତାଧାରାର ପାୱାର ଆପଣ କେତେ ଦେଖନ୍ତୁ। ସେଇ ଚିନ୍ତାଧାରା ବଳରେ ଆମେ ରେଜଲ୍ଟ କେତେ କରିପାରିବା, କେତେ ଆଉଟପୁଟ୍ ଆମକୁ ବାହାରି ପାରିବ ପ୍ରଫେସନ୍, ପର୍ସନାଲ ଲାଇଫ୍ରେ ସବୁକିଛି। ଆପଣ ଆଇଦର ରିଲେସନ୍ରେ କୁହନ୍ତୁ, ଏଜୁକେସନ୍ରେ କୁହନ୍ତୁ, ବିଜନେସ୍ରେ କୁହନ୍ତୁ, କୌଣସି କ୍ଷେତ୍ରରେ, ଏନି ଷ୍ଟେଜ୍, ଏନି ପ୍ରଫେସନ୍, ସବୁଥିରେ ଆପଣ ଡିଫରେନ୍ସିଏଟ୍ ଆପଣ ପାଇପାରିବେ କି ଡିଫରେଣ୍ଟ କାଇଣ୍ଡ ଅଫ୍ ଆଉଟପୁଟ୍ ମଧ୍ୟ ପାଇପାରିବେ। ଆଉ ଗୋଟେ ଜିନିଷ ହେଉଛି ଟୋନ୍ଡ କରିପାରିବେ ଆପଣ ବ୍ରେନ୍କୁ, ମାଇଣ୍ଡକୁ। ଯେତେବେଳେ ସକାରାତ୍ମକ ଶକ୍ତି ଆପଣଙ୍କୁ ଆସିଗଲା, ସକାରାତ୍ମକ ଚିନ୍ତାଧାରା ଆସିଗଲା, ଆପଣ ଦେଖନ୍ତୁ କେତେ ଏନର୍ଜେଟିକ୍ ଫିଲ୍ କରିବେ, ପିସଫୁଲ୍, ଆପଣଙ୍କ ବହୁତ ମନରେ ଶାନ୍ତି, ଉର୍ଜା ସୃଷ୍ଟି ହେବ, ମନ ଭିତରେ ଏନର୍ଜି ପୁରା କ୍ରିଏଟ୍ ହେବ ପୁରା। ମାଇଣ୍ଡ ଯଦି ଆପଣ ଟ୍ରେଣ୍ଡ ହେଇ ରହିଲା ନା, ପଜିଟିଭଲି ରହିଲା, 100% ପୁରା ଫିଜିକାଲି ଆପଣ ପୁରା ଫୁଲି ଆକ୍ଟିଭ ରହିବେ, ଫୁଲ୍ ଏନର୍ଜେଟିକ୍, ଏନ୍ଥୁସିଆଜମ୍, ଏକ୍ସାଇଟେଡ୍ ସବୁ। ୟେସ୍, 100% କୌଣସି କାର୍ଯ୍ୟ ଆପଣ କୁହନ୍ତୁ କରିବା ପାଇଁ, ଆପଣ ସପୋଜ ଆଜ ଏମ୍ପ୍ଲୟି ହିସାବରେ ବସ୍ କହୁଛନ୍ତି, XYZ କାମ ହେଇପାରିବ, yes, 100% I can do everything, ମୁଁ କରିପାରିବି, ମୋ ପାଖରେ I have the capability for that and I can do this. ଆପଣ ଦେଖିବେ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଆପ୍ରିସିଏସନ୍ ମିଳିବ, ପ୍ରଶଂସାର ପାତ୍ର ଆପଣ ସବୁବେଳେ ହେଇପାରିବେ। Personal, family life, personal life, any life ଆମେ କହିପାରିବା। ଯଦି ଏତେ ଜିନିଷ ହେଇପାରୁଛି ତ why we are not going to act? ଏଇ ଆଟିଟ୍ୟୁଡ଼ ଉପରେ ଆମେ କାମ କାହିଁ ନ କରିବା? ନିଜ ଆଟିଟ୍ୟୁଡ଼, ନିଜ ଚିନ୍ତାଧାରାକୁ ପରିବର୍ତ୍ତନ କରନ୍ତୁ। ଯାହା ଯାହା ଅଲରେଡ଼ି ପାଷ୍ଟରେ ଥିଲା ଥିଲା, that's okay, but ବର୍ତ୍ତମାନ କିଛି ଆଟିଟ୍ୟୁଡ଼ରେ ଆମେ ଏମିତି କିଛି ଜିନିଷ ପରିବର୍ତ୍ତନ କରିବା ବା ସକାରାତ୍ମକ ଚିନ୍ତାଧାରା ତା ସହିତ ଚେଞ୍ଜ କରିକି ଆମେ ଜୀବନରେ ବହୁତ ସକାରାତ୍ମକ ରେଜଲ୍ଟ ମଧ୍ୟ ପାଇପାରିବା, ଆଉଟପୁଟ୍ ପାଇପାରିବା ଆଣ୍ଡ ଜୀବନକୁ ଗୋଟେ ଭଲ ମଣିଷ ହିସାବରେ ନିଜକୁ ରିପ୍ରେଜେଣ୍ଟ କରିପାରିବା, ବହୁତ କିଛି ଲାଇଫରେ ଆଚିଭମେଣ୍ଟ କରିପାରିବା, ବହୁତ ଲୋକଙ୍କୁ ମଧ୍ୟ ସକ୍ସେସଫୁଲ୍ କରାଇପାରିବା ନିଜେ ସକ୍ସେସ୍ ହେବା ସହିତ। କେତେ ସୁନ୍ଦର ଜିନିଷ ଆପଣମାନେ ଦେଖନ୍ତୁ। ୟାର ରେଜଲ୍ଟ 100% ଆମେ ସମସ୍ତେ ନେବା ଦରକାର ଆଣ୍ଡ ୟାକୁ ବ୍ୟବହାର କରିକି ଲାଇଫରେ ସମସ୍ତେ ଆଗକୁ ବଢ଼ିବା ଦରକାର। ତେଣୁ ଆପଣ ଚିନ୍ତାଧାରା ଏମିତି କରନ୍ତୁ, ଜୀବନରେ ଆପଣ ନିଜ ଚିନ୍ତାଧାରାକୁ ନେଇ ପ୍ରାଉଡ଼ ଫିଲ୍ କରିବେ। ଜୀବନରେ ଆଗକୁ ବଢ଼ିବା ପାଇଁ ମଧ୍ୟ ନିଜେ ଆପଣ ମାନେ ଯେତେବେଳେ ଆଗକୁ ବଢ଼ିଯିବେ ବା କୌଣସି କ୍ଷେତ୍ରରେ ସକ୍ସେସଫୁଲ୍ ପାଇଯିବେ, ଆଚିଭମେଣ୍ଟ ନେଇଯିବେ, ସେତେବେଳେ ଦୁନିଆ ମଧ୍ୟ ଆପଣଙ୍କୁ ନେଇ ପ୍ରାଉଡ଼ ଫିଲ୍ କରିବ, ଫ୍ୟାମିଲି ନେଇ ପ୍ରାଉଡ଼ ଫିଲ୍ କରିବ ଏବଂ ଦେଖିବେ ସେତେବେଳେ ଆପଣଙ୍କୁ କେତେ ଖୁସି ଲାଗିବ, କେତେ ଆନନ୍ଦ ଲାଗିବ, କେତେ ଜୀବନ ନେଇ ଆପଣ ଗର୍ବ କରିବେ। ତ ଧନ୍ୟବାଦ। ଆମର ଆଟିଟ୍ୟୁଡ଼ କଣ୍ଟ୍ରିବ୍ୟୁଟ୍ସ କରୁଛି ସକ୍ସେସ୍। ଯେମିତି ଆମେ ଜିନିଷ ଭୁଲିଯିବାନି, 100% ୟାକୁ ବ୍ୟବହାର କରିବା ଲାଇଫ୍ରେ ଆଉ ୟୁଟିଲାଇଜ୍ କରିକି ଆମେ ଆଗକୁ ଗୋଟେ ସକ୍ସେସଫୁଲ୍ ହ୍ୟୁମାନ୍ ବିଙ୍ଗ ହିସାବରେ ନିଜକୁ ରିପ୍ରେଜେଣ୍ଟ କରିପାରିବା, ଗୋଟେ ଭଲ ମଣିଷ ହିସାବରେ ନିଜକୁ ସୋସାଇଟିରେ ରେକଗ୍ନାଇଜ୍ କରିପାରିବା, ବହୁତ ସାରା ଆଚିଭମେଣ୍ଟ ମଧ୍ୟ ନିଜ ସ୍ୱପ୍ନ ପୂରଣ କରିବା ସହିତ ବହୁତ ସାରା ଆଚିଭମେଣ୍ଟ ଲାଇଫ୍ରେ ମଧ୍ୟ ଆପଣ ନେଇପାରିବେ। ସ୍ପେଶାଲି ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବା ପାଇଁ ଆଣ୍ଡ ଭିଡ଼ିଓ କେମିତି ଲାଗିଲା ଆପଣଙ୍କର ମୂଲ୍ୟବାନ ମତାମତ ଆପଣ ଦେଇପାରିବେ। Thank you very much, friends, thank you.